ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ ନୂତନ ଅଧ୍ୟାୟକୁ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ସୁଖରେ ଅଛନ୍ତି ଓ ଶାନ୍ତିରେ ଜୀବନ ବିତାଉଛନ୍ତି। ତ ଆଜି ଯେଉଁ ବିଷୟଟି ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛି, ଏଇଟା ବିଷୟ ନୁହେଁ, ଅପିତୁ କୁହନ୍ତୁ ଗୋଟେ ନୀତି ବାକ୍ୟ। ସେଇ କଥାଟି ହେଉଛି କି ପ୍ରାୟଶ୍ଚିତର ପୀଡ଼ା ପରିଶ୍ରମର କଷ୍ଟରୁ ଅଧିକ ପୀଡ଼ାଜନକ ହୋଇଥାଏ, ଅଧିକ ବ୍ୟଥା ଦେଇଥାଏ, ଅଧିକ ବେଦନାମୟୀ ହୋଇଥାଏ। ମୁଁ ଠିକ୍ କହୁଛି ନା ବନ୍ଧୁଗଣ? କଷ୍ଟ ତ ସହିବାକୁ ପଡ଼ିବ, କିନ୍ତୁ କେଉଁ କଷ୍ଟ ସହିବାକୁ ହେବ ସେଇଟା ଆମ ଉପରେ ନିର୍ଭର କରିଥାଏ। ଯଦି ଆପଣ ଏଇନେ ପରିଶ୍ରମ କରୁଛନ୍ତି, ଶ୍ରମ କରୁଛନ୍ତି, ନିଜର ଲକ୍ଷ୍ୟକୁ ପ୍ରାପ୍ତ କରିବା ହିସାବରେ ସେଇ ଆଡ଼କୁ ଆଗକୁ ବଢ଼ି ଚାଲିଛନ୍ତି, ତ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ, କଡ଼ା ମେହନତ କରିବାକୁ ପଡ଼ିବ। ତାର କୌଣସି ସର୍ଟକଟ୍ ନାହିଁ, କୌଣସି ସରଳ ଉପାୟ ନାହିଁ। ଆଉ ଯଦି ଏଇଆ କରୁନାହାନ୍ତି, ତାହେଲେ ଦିନେ ଏମିତି ଆସିବ କି ସମୟ ହିସାବରେ ଆପଣଙ୍କୁ ପ୍ରାୟଶ୍ଚିତର ଶୋକ ଝେଲିବାକୁ ପଡ଼ିଥିବ। ତ ବିଚାର କରନ୍ତୁ, ପ୍ରାୟଶ୍ଚିତର ଶୋକରେ ଡୁବି ରହିବା ଭଲ ନା କି ଏଇନେ ପରିଶ୍ରମ କରିନେବା ଭଲ? ପରିଶ୍ରମ ତ କରିବା, କିନ୍ତୁ ତା ଆଗରୁ କେଉଁ ଜିନିଷରେ କେଉଁ ରାସ୍ତାରେ ଯିବା ସେଇଟା ଜାଣି ରଖିବା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଠିକ୍ ରାସ୍ତାରେ ପରିଶ୍ରମ କରିବା ଦରକାର। ଖାଲି କଠିନ ପରିଶ୍ରମ କଲେ କି ଦୃଢ଼ ସଂକଳ୍ପ ହେଲେ କିଛି ଫାଇଦା ଦିଏ ନାହିଁ। ତାଠୁ ମହତ୍ତ୍ୱପୂର୍ଣ୍ଣ ଗୁଣ ହେଉଛି କି ସେହି ସଂକଳ୍ପ ଆଉ ସେହି ପରିଶ୍ରମ ଠିକ୍ ରାସ୍ତାରେ ହେଇଥିବା ଦରକାର, ଠିକ୍ ଉଦ୍ଦେଶ୍ୟ ପାଇଁ ହେଇଥିବା ଦରକାର, ପରୋପକାରୀ ଉଦ୍ଦେଶ୍ୟ ନିହିତ ହେଇଥିବା ଦରକାର। ମନେ ରଖିଥିବ ବନ୍ଧୁଗଣ, ଯାହା ସମାଜ ପାଇଁ ଭଲ ଅଟେ, ମଙ୍ଗଳମୟ ଅଟେ, ତା ଆମ ପାଇଁ ବି ମଙ୍ଗଳମୟ ହେବ, ହିତକାରକ ହେବ। କିନ୍ତୁ ଯାହା ଖାଲି ଆମ ପାଇଁ ଭଲ, ସମାଜ ପାଇଁ ଭଲ ହେବ ନା। ଗୋଟେ ଶ୍ରେଷ୍ଠ ମଣିଷର ଲକ୍ଷଣ ହେଉଛି ଏଇଆ କି ସେ ନିଜ ଆକାଂକ୍ଷା, ଦ୍ୱେଷ ଭାବନାରେ କାମ କରେ ନାହିଁ। ସେ ସର୍ବକଲ୍ୟାଣ ହେତୁ, ସର୍ବ ମନୁଷ୍ୟ ଜାତିର ଉତ୍ଥାନ ହେତୁ ନିଜ କର୍ମର ଚୟନ କରିଥାଏ। ମଣିଷ ଯେଉଁ ସ୍ତରର ହେଇଥାଏ, ଯେଉଁ ସ୍ତରଟା ଚେତନା ହେଇଥାଏ, ସେ ସେଇ ସ୍ତରର କାମ କରିଥାଏ। ଯେଉଁ ଭଳିଆ ତା ଜ୍ଞାନ ହେଇଥାଏ, ସେଇଭଳିଆ ତା ଚୟନ ହେଇଥାଏ। ଆଉ ଯେମିତିକା ଆମ ଚୟନ ହେଇଥାଏ, ସେମିତିକା ଆମ ଜୀବନ ହେଇଯାଇଥାଏ। ବାସ୍ତବରେ ଗୋଟେ ଜିନିଷ କାର୍ଯ୍ୟାନ୍ୱିତ ହେବା ଆଗରୁ ସେ ଆମ ବିଚାରରେ ଆସେ। ଆଉ ଆମ ବିଚାର କେଉଁଠୁ ସୃଷ୍ଟି ହୁଏ? ଯେମିତିକା ଆମ ସଂସ୍କାର, ଆମ ମନ ଯେମିତିକା ସେମିତିକା। ବିଚାର କରନ୍ତୁ, ଚିନ୍ତନ କରନ୍ତୁ, କ'ଣ ଗୋଟେ ପଶୁ କେବେ ବି ଉତ୍କୃଷ୍ଟ ବିଚାର ଚିନ୍ତନ କରିପାରିବ, ଉତ୍କୃଷ୍ଟ କଳ୍ପନା କରିପାରିବ ନା? ଏହା ପାଇଁ ଆମର ଉଚ୍ଚ ଚେତନା ହେବା ଦରକାର। ନିମ୍ନ ସ୍ତରର ଚେତନା କେବେ ବି ଏଇଆ ଚିନ୍ତନ କରିପାରିବ ନାହିଁ। ମନେ ରଖିଥାନ୍ତୁ ବନ୍ଧୁଗଣ, ପଶୁ ଭଳିଆ ଜୀବନକୁ ଜୀଇବା ବାସ୍ତବରେ ଜୀବନ କହନ୍ତି ନାହିଁ। ପଶୁମାନେ ବି ତ ଜୀବନ କାଟି ନିଅନ୍ତି, ତ ଆମେ ବି ଯଦି ଜୀବନ କାଟି ନେଲେ ତ ଆମର ଆଉ ପଶୁ ମଧ୍ୟରେ ପାର୍ଥକ୍ୟ କ'ଣ ରହିଲା? ଆମର ଆଉ ପଶୁର ଚେତନାରେ ଅନ୍ତର କ'ଣ ହେଲା? ଆମର ଆଉ ପଶୁର ଜ୍ଞାନ ମଧ୍ୟରେ ପାର୍ଥକ୍ୟ କ'ଣ ହେଲା? ଆମର ଆଉ ପଶୁର କର୍ମ ମଧ୍ୟରେ ଅନ୍ତର କ'ଣ ହେଲା? ପଚାରନ୍ତୁ ନିଜକୁ, ବିଚାର କରନ୍ତୁ। ଯଦି କରିନାହାନ୍ତି, ଏବେ ନିଜର ଜୀବନ ଅବଲୋକନ କରନ୍ତୁ, ଦେଖନ୍ତୁ କେଉଁଠି ତ୍ରୁଟି ବିଚ୍ୟୁତି ରହୁଛି, କେଉଁଠି ଦୋଷ ରହୁଛି, ଆଉ ସେହି ଦୋଷକୁ, ସେହି ତ୍ରୁଟି ବିଚ୍ୟୁତିକୁ ମିଟେଇବାକୁ ଚେଷ୍ଟା କରନ୍ତୁ। ସମୟ କେବେ ବି କାହାକୁ ଅପେକ୍ଷା କରେ ନାହିଁ। ସମୟ ନିରନ୍ତର ଚାଲିଥାଏ, ଆଉ ଆମକୁ ବି ସମୟ ହିସାବରେ ଆଗକୁ ବଢ଼ିବାର ଅଛି। ଯେ ସମୟ ହିସାବରେ ନିଜକୁ ପରିବର୍ତ୍ତନ କରେ ନାହିଁ, ସମୟ ତାକୁ ପରିବର୍ତ୍ତିତ କରିଦିଏ। ଫଳ ଏଇଆ ହୁଏ କି ଆମେ ଶୋକରେ, ଅବସାଦରେ ବସି ରହିଯାଉ। ଠିକ୍ କହୁଛି ନା ବନ୍ଧୁଗଣ? ଆମକୁ ପୀଡ଼ା ହେଇଥାଏ, କଷ୍ଟ ହେଇଥାଏ, ବ୍ୟଥା ହେଇଥାଏ, ମନ ଦୁଃଖିତ ହେଇଥାଏ, ଯେତେବେଳକୁ ଆମେ ସମୟ ସାଙ୍ଗରେ ପାଦ ମିଶାଇକି ଆଗକୁ ନ ବଢ଼ୁ। ମନେ ରଖିଥିବେ ବନ୍ଧୁଗଣ, ଯେଉଁ କାମ ବି ଶ୍ରେଷ୍ଠ କାମ ହେଇଥାଏ, କିଛି ବି ମହତ୍ତ୍ୱପୂର୍ଣ୍ଣ କାମ ହେଇଥାଏ, ଉତ୍କୃଷ୍ଟ ମାର୍ଗର କାମ ହେଇଥାଏ, ସେ କାମ କେବେ ବି ସରଳ ହେଇନଥାଏ। ସବୁ ଉର୍ଦ୍ଧ୍ୱଗାମୀ ଜିନିଷ ସରଳ ଲାଗିଥାଏ, ସହଜ ଲାଗିଥାଏ, କିନ୍ତୁ କରିବା ବେଳକୁ ସହଜ ହେଇନଥାଏ। ମୁଁ ଠିକ୍ କହୁଛି ନା ବନ୍ଧୁଗଣ? କିନ୍ତୁ ଯେଉଁଟା ନିନ୍ଦନୀୟ, ତୁଚ୍ଛ, ନିମ୍ନ କାର୍ଯ୍ୟ, ସେ ବାସ୍ତବରେ ଆମକୁ ଆକର୍ଷଣୀୟ, ଲୋଭନୀୟ ଲାଗିଥାଏ, କିନ୍ତୁ ଆମ ଜୀବନକୁ ଫାଇଦା ଦେଇନଥାଏ। ନିମ ସ୍ୱାଦରେ ପିତା, କିନ୍ତୁ ଆମ ଶରୀର ପାଇଁ, ଆମ ପାଇଁ ହିତକାରକ ଅଟେ। ଚିନି ଅତ୍ୟନ୍ତ ମିଠା, କିନ୍ତୁ କ'ଣ ଆମ ପାଇଁ ହିତକାରକ? ଆଶା କରୁଛି ଉତ୍ତର ଦେବାକୁ ପଡ଼ିବ ନାହିଁ, ନିଜେ ହିଁ ଜାଣିପାରିଥିବେ ନା ଚିନି କେବେ ବି ହିତକାରକ ନୁହେଁ। ଆଉ ଚିନିରେ ହିଁ ପିମ୍ପୁଡ଼ି ଲାଗିଥାନ୍ତି, ନିମରେ ନୁହେଁ। ନାହିଁ ଖୁବ୍ ସରଳ ହେବା, ନାହିଁ ଖୁବ୍ ଜଟିଳ ହେବା। ବାସ୍ତବରେ ଆମକୁ ୟଥାର୍ଥବାଦୀ ହେବାର ଅଛି, ଅର୍ଥାତ୍ ଯେମିତିକା ସମୟ ସେମିତିକା ହେବାର ଅଛି। କିନ୍ତୁ ତା ବୋଲି ଏଇଆ ନୁହେଁ କି ଆମେ ପାପ ମାର୍ଗୀ ବା ଅନ୍ୟାୟ ମାର୍ଗୀରେ ପ୍ରଶସ୍ତ ହେବା। ସଦା ଧର୍ମରେ ଅନୁରତ ରହିବା। ଠିକ୍ କହୁଛି ନା ବନ୍ଧୁଗଣ? ତ ଆଜିର ଯେଉଁଟା ମୂଳ ବିଷୟ ଥିଲା, ଏ ପଶ୍ଚାତାପର ବ୍ୟଥାରୁ ଯଦି ଆମକୁ ଦୂରରେ ରହିବାର ଅଛି, ତ ଏବେ ହିଁ ପରିଶ୍ରମ କରିନେବା। କିନ୍ତୁ ପରିଶ୍ରମ ସେହି ଜିନିଷରେ, ସେହି ରାସ୍ତାରେ କରିବା ଯେଉଁ ରାସ୍ତା ଆମର ଚେତନାରେ ବୃଦ୍ଧି ଦେଇଥାଏ। ମନେ ରଖିଥିବେ ବନ୍ଧୁଗଣ, କାଗଜ, ଲୁହା, ମାଟି ୟାଠୁ ବି କିଛି ଉଚ୍ଚ ଜିନିଷ ଥାଏ। କାଗଜ ଅର୍ଥାତ୍ ପଇସା, ଲୁହା ଅର୍ଥାତ୍ ଗାଡ଼ି, ମାଟି ଅର୍ଥାତ୍ ବିପରୀତ ଲିଙ୍ଗ, ବିପରୀତ ଶରୀର ପ୍ରତି ଆକର୍ଷିତ ହେବା, ତଥା ଇଟା ଅର୍ଥାତ୍ ବଙ୍ଗଲୋ, ଘର, ବାଡ଼ି, ସମ୍ପତ୍ତି, ଏଇସବୁ ଜିନିଷରେ ବି ଉଚ୍ଚା ହେଇଥାଏ ଚେତନାର ସ୍ତର। ଏଇସବୁ ନିର୍ଜୀବ ଜିନିଷରେ କ'ଣ ସୁଖ ଚାହିଁବା? ବାସ୍ତବରେ ଶରୀରକୁ ସୁଖ ଦରକାର ଅଛି, କିନ୍ତୁ ଆମେ ତ ଶରୀର ନୁହେଁ, ଆମେ ଶରୀରରେ ବାସ କରୁଥିବା ଆଉ କିଏ ଜଣେ। ଆମକୁ ଶାନ୍ତି ଦରକାର, ସୁଖ ନୁହେଁ। ଯେଉଁଠି ସୁଖ ଥାଏ ସେଇଠି ଦୁଃଖ ବି ଅଛି। ସୁଖ ଦୁଃଖ ଦୁଇ ଭାଇ ଭଉଣୀ ସମାନ। ଯେଉଁଠି ଗୋଟେ ଭାଇ ଯିବ, ତା ପଛରେ ତା ଭଉଣୀ ନିଶ୍ଚୟ ଆସିବ। ତା ଓଲଟା ବି, ଅର୍ଥାତ୍ ଯଦି ଭଉଣୀ ଯିବ, ତା ଭାଇ ବି ଆସିବ ତା ସାଙ୍ଗରେ। ଆପଣଙ୍କ ଜୀବନରେ ଏଇନେ ସୁଖ ଚାଲୁଛି, ସୁଖର ସମୟ, ଅର୍ଥାତ୍ ଦୁଃଖଠୁ ଆପଣ ଦୂରେଇ ଅଛନ୍ତି। କିଛି ସମୟ ପରେ, କିଛି ଦିନ ପରେ, କିଛି ମାସ ପରେ ହେଇପାରେ, କିଛି ବର୍ଷ ପରେ ଯେତେବେଳକୁ ସେଇ ସୁଖ ଦୂରେଇ ଯିବ, ପୁଣି ଆପଣଙ୍କ ଆଡ଼କୁ ଦୁଃଖ ମାଡ଼ି ଆସିବ। ବାସ୍ତବରେ ଆମକୁ ସୁଖ ଦୁଃଖରୁ ମୁକ୍ତ ହେବାର ଅଛି। ଆଉ ମନେ ରଖିଥିବ ବନ୍ଧୁଗଣ, ୟା ମାନେ ଏଇଆ ନୁହେଁ କି କିଛି ବି କର୍ମ କରିବାନି, ଆଳସ୍ୟ ପରାୟଣ ହେଇଯିବା। ନା, କର୍ତ୍ତା ଭାବନାକୁ ତ୍ୟାଗ କରିବା, ନିଜ ଅହମ ବୃତ୍ତିରେ କାମ କରିବାନି, ଦ୍ରଷ୍ଟାଙ୍କ ଭାତି କାମ କରିବା। ତ ଏଇଆ କହିବି ବନ୍ଧୁଗଣ କି ଠିକ୍ ରାସ୍ତାରେ ପରିଶ୍ରମ କର, ଭୁଲ ରାସ୍ତାରେ ନୁହେଁ। ଆଉ ସଫଳତା ବିଫଳତାରୁ ଧ୍ୟାନ ହଟାଇ ଦିଅ। ଜୀବନ ଗୋଟେ ସୁନ୍ଦର ଯାତ୍ରା, ଗୋଟେ ସୁନ୍ଦର ଦର୍ଶନ ହେଇପାରେ, ଗୋଟେ ସୁନ୍ଦର ମନୋରମ ଫିଲ୍ମଟିଏ ହେଇପାରେ ଆଗତ ଜେନେରେସନ୍ ପାଇଁ। କିନ୍ତୁ ତାକୁ କରିବା ପାଇଁ ଆମକୁ କାର୍ଯ୍ୟରତ ହେବାକୁ ପଡ଼ିବ। ଆମର ଚିନ୍ତନ ଶୈଳୀ, ଆମର ବିଚାର ଶୈଳୀ ସେମିତି ହେବା ଦରକାର। ଆଜି ପାଇଁ ଏତିକି ଥାଉ, ପୁଣି ଆଉ କୌଣସି ଦିନ ଭେଟ ହେବା। ସେତେ ଦିନ ପାଇଁ ଶାନ୍ତିରେ ରୁହନ୍ତୁ, ସୁଖରେ ରୁହନ୍ତୁ ଓ କ'ଣ ସରଳ ଜୀବନ ଉଚ୍ଚ ବିଚାର ସହିତ ଧର୍ମର ରାସ୍ତାରେ, ସତ୍ୟର ରାସ୍ତାରେ ଆଗକୁ ବଢ଼ୁଥାନ୍ତୁ। ଧନ୍ୟବାଦ।